ଗଲେ। ରଥଯାତ୍ରାରେ ଘଟିଥିବା ଅଘଟଣ, ଏପଟେ ବିଏମସି ଅଫିସରଙ୍କୁ ମାଡ଼ ମାରିବା ଘଟଣାରେ ମୁଖ୍ୟମନ୍ତ୍ରୀରୁ ଇସ୍ତଫା ଦେବେ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଟେକିଦେଲେ ହାତ, କହିଲେ ମୋ ଉପରେ ସମସ୍ତଙ୍କର ଏତେ ରାଗ କାହିଁକି? ତେବେ ପୁରୀ ଶରଧାବାଲିରେ ଠେଲାପେଲା ଘଟଣାରେ ଭୁଲ ମାଗିଲେ ମୋହନ ମାଝୀ। ଏହି ଘଟଣାରେ ମୁଁ ଓ ମୋ ସରକାର ଭୁଲ ମାଗୁଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅବହେଳା ଅକ୍ଷମଣୀୟ, ଅବହେଳାର ତଦନ୍ତ କରାଯିବ। ଯେଉଁମାନଙ୍କ ଜୀବନ ଦୀପ ଶରଧାବାଲିରେ ଲିଭି ଯାଇଛି, ସେମାନଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଅନ୍ୟପଟେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଠେଲାପେଲା ଘଟଣାର ତୀବ୍ର ନିନ୍ଦା କରିବା ସହ ପ୍ରଶାସନର ଅବ୍ୟବସ୍ଥାକୁ ନିନ୍ଦା କରିଥିଲେ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ନବୀନ ଶରଧାବାଲିରେ ପ୍ରାଣ ହରାଇଥିବା ତିନି ଜଣଙ୍କ ପରିବାରଙ୍କ ପ୍ରତି ଗଭୀର ସମବେଦନା ଜଣାଇବା ସହ ଏହି ଘଟଣାରେ ଆହତ ଭକ୍ତଙ୍କ ପାଇଁ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ଭିଡ଼ ଅନିୟନ୍ତ୍ରଣ ପାଇଁ ବିଜେପି ସରକାରଙ୍କୁ ଦାୟୀ କରିଛନ୍ତି। ନବୀନ କହିଛନ୍ତି, ସବୁ ଦୋଷକୁ ଲୁଚାଇବା ପାଇଁ, ନିଜର ଅକ୍ଷମଣୀୟତାକୁ ଲୁଚାଇବାକୁ ଏସବୁ ବିଜେପି ସରକାରର ବାହାନା। ସୂଚନା ଅନୁସାରେ ଶରଧାବାଲିରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ଏଭଳି ଅଘଟଣ ଘଟିଥିଲା, ଯାହା ରାଜ୍ୟ ସରକାରଙ୍କ ପରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି।